9 ଗୋଟି ତୁମ୍ବାକୃତିର ଏଇ ଯୋଉ ହାଣ୍ଡି ଆପଣ ଦେଖୁଛନ୍ତି, ଯାହା ଓଡ଼ିଆ ଶିଳ୍ପୀର, ଓଡ଼ିଆ ଜାତିର ସେ ଯୋଉ କୁମ୍ଭକାର ମାନେ ଅଛନ୍ତି, ସେଇ କୁମ୍ଭକାର ଶିଳ୍ପର ସେଇ କୁମ୍ଭକାର ମାନଙ୍କ ଦ୍ୱାରା ଯାହା ପ୍ରସ୍ତୁତ ହୋଇଛି ଏବଂ ଅକ୍ଷୟ ତୃତୀୟା ଠାରୁ ଏଇ ସ୍ୱତନ୍ତ୍ର ହାଣ୍ଡି ଗୁଡ଼ିକ ନିର୍ମାଣ ହୁଏ ଏବଂ ରଥଯାତ୍ରା ପୂର୍ବଦିନ ଏଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପହଞ୍ଚେ ଏବଂ ଆଜି ତାର ଉପଯୋଗ କରାଯାଏ, ଯାହାକୁ ନେଇ ଆଜି ମହାପ୍ରଭୁଙ୍କୁ ଅଧର ଚୁମ୍ବିତ ପ୍ରପାନକ ପ୍ରଦାନ କରାଯିବ। ଏବଂ ଆପଣମାନେ ସେଇ କୁମ୍ଭକାର ମାନଙ୍କ ହାତରେ ଗଢ଼ା ହୋଇଥିବା, ହାତରେ ନିର୍ମିତ ହୋଇଥିବା, ଯେହେତୁ ସେଗୁଡ଼ିକ ମାଟିରେ ନିର୍ମିତ, ସେଗୁଡ଼ିକ ହୁଏତ ଭାଙ୍ଗିଯିବାର ଆଶଙ୍କା ରହିଛି। ଅନ୍ତତଃ ପକ୍ଷେ ସେ ଆଶଙ୍କାକୁ ଏଡ଼େଇ ଯିବା ପାଇଁ ସମସ୍ତେ ଏଠି ସେବାୟତମାନେ ଯେଉଁମାନେ ଏଥିରେ ବିଶେଷ ଭାବରେ ଅଧିକୃତ ସେଇ ହାଣ୍ଡି ଗୁଡ଼ିକୁ ନେବା ପାଇଁ, ସେଇ ଯୋଉ ପାଣିଆପଟ ସେବକମାନେ, ସେମାନେ ବିଶେଷ ଭାବରେ ଏଇ ଯୋଉ କୁମ୍ଭକାର ସେବକମାନଙ୍କୁ ଆପଣମାନେ ଦେଖୁଛନ୍ତି ଏବଂ ପାଣିଆପଟ ସେବକମାନେ ଯେତେବେଳେ ସେମାନେ ଜଳ ଉତ୍ତୋଳନ କରିବେ ଏବଂ ସେଗୁଡ଼ିକୁ ଗରାରେ ମଧ୍ୟ ନିଆଯିବ ଏବଂ ରଥ ଉପରେ ତାକୁ ରଖାଯିବ ଏବଂ ତାପରେ ଏଇ ତୁମ୍ବାକୃତ ହାଣ୍ଡି ଗୁଡ଼ିକ ସ୍ଥାପନ କରାଯିବ ଏବଂ ସେଥିରେ ପ୍ରପାନକ ପ୍ରସ୍ତୁତ କରାଯିବ। ବିଭିନ୍ନ ବିଧି ବ୍ୟବସ୍ଥା ରହିଛି ଏବଂ ସେ ଜଳ ଯାହା ଉତ୍ତୋଳିତ ହୋଇଥିବ ତାକୁ ମଧ୍ୟ ଶୁଦ୍ଧପୂତ ଭାବରେ ତାକୁ ଛାଣି ଦିଆଯିବ ଏବଂ କପଡ଼ା ମାଧ୍ୟମରେ ତାକୁ ଛଣାଯାଇ ତାକୁ ବିଶୁଦ୍ଧ ଭାବରେ ପଣାରେ ବିନିଯୁକ୍ତ କରାଯିବ ଏବଂ ସେଇ ପଣାକୁ, ଅଧର ଚୁମ୍ବିତ ପ୍ରପାନକକୁ ମହାପ୍ରଭୁ ନିଜେ ଆଜି ତାକୁ ମହାପ୍ରସାଦରେ ରୂପାନ୍ତରିତ କରି ଭୂତଗଣ, ପ୍ରେତଗଣ, ଚଣ୍ଡୀ, ଚାମୁଣ୍ଡା ଆଦି ଅଶରୀରୀମାନେ ଯେଉଁମାନେ ଜଗଦୀଶ ଜଗନ୍ନାଥଙ୍କର ସହିତ ଏହି ପରମ ପବିତ୍ର ଘୋଷ ଯାତ୍ରାରେ ସହଯାତ୍ରୀ ହୋଇଥିଲେ, ସେମାନଙ୍କୁ ଆଜି ତାହା ସେ ଅଧର ଚୁମ୍ବିତ ପ୍ରପାନକ ପ୍ରଦାନ ହେବ ଏବଂ ସେମାନଙ୍କ ଭିତରେ ରହିଥିବା ମୁଖ୍ୟ ପ୍ରାପ୍ତିର ଯେଉଁ ବାଞ୍ଛା ତାହାକୁ ମହାପ୍ରଭୁ ଆଜି ପୂର୍ଣ୍ଣ କରିବେ। ମହାପ୍ରଭୁ ରଥରେ ଯେତେବେଳେ ବାହାରନ୍ତି, ମହାପ୍ରଭୁଙ୍କର ରତ୍ନ ସିଂହାସନ ରୁ ଯେତେବେଳେ ବହିରାଗମନ ହୁଏ, ମହାପ୍ରଭୁ ତ ସମଦର୍ଶୀ, ମହାପ୍ରଭୁ ସମସ୍ତଙ୍କ ପ୍ରତି ସମଦର୍ଶିତା ଭାବ ପୋଷଣ କରନ୍ତି। ଆଉ ସେଇ ସମଦର୍ଶିତା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସେଇ ଯୋଉ ହଣ୍ଡା ଗୁଡ଼ିକ, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ରୂପେ ଅନେକ କିଛି ବିବରଣୀ ପ୍ରଦାନ କରିବୁ। ଯାହା ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଗୋଟେ ସର୍ବବୃହତ୍ ହାଣ୍ଡି ତୁମ୍ବାକୃତିର, ଯାହାର ଉପର ଭାଗ ଆପଣମାନେ ଦେଖୁଛନ୍ତି ଟିକେ ସରୁ ଏବଂ ତାର ନିମ୍ନ ଭାଗଟି ବିଶେଷ ଭାବରେ ଅଧିକ ଜଳକୁ ଧାରଣ କରିବାର କ୍ଷମତା ରଖିଛି। ତେବେ ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ସେ କୁମ୍ଭାର ପଡ଼ାର, ପୁରୀ ଶ୍ରୀକ୍ଷେତ୍ରର ସେ କୁମ୍ଭାର ପଡ଼ାର ସେଇ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ସେବାରେ ମଧ୍ୟ ସେମାନେ ବି ସମ୍ପୃକ୍ତ, ଯେଉଁମାନେ ଅଧିକୃତ 120 ପ୍ରକାର ସେବା ଯାହା ଶ୍ରୀମନ୍ଦିର ପରିଶିଷ୍ଟରେ ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଯେଉଁମାନେ ଅଧିକୃତ ମହାପ୍ରଭୁଙ୍କୁ ସେବା ଦେବା ପାଇଁ, ସେମାନେ ଯେଉଁଭଳି ଭାବରେ ସେବା ସମର୍ପଣରେ ନିଜକୁ ବ୍ୟକ୍ତ କରନ୍ତି, ଏହି କୁମ୍ଭକାର ମାନେ ମଧ୍ୟ ସେମାନେ ଏହି ସେବାରେ ନିଜକୁ ନିୟୋଜିତ କରନ୍ତି। ଆଉ ଆଜି ମହାପ୍ରଭୁଙ୍କର ସେ ଦିବ୍ୟାତି ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିତରେ ରହିଛି ସେଇ ଆଗ୍ରହ, ରହିଛି ଭକ୍ତମାନଙ୍କର ଉତ୍କଣ୍ଠା ଏବଂ ଅପେକ୍ଷା। ସେପଟେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ସେ ବଡ଼ ଠାକୁର ବଡ଼ବାଡ଼ର ସାମନ୍ତ, ଯାହାଙ୍କୁ ଆଜି ଆମେ ପ୍ରତ୍ୟକ୍ଷ କରୁଛେ। ଏବଂ ଯେହେତୁ ରଥ ଗୁଡ଼ିକ ବର୍ତ୍ତମାନ ସେବାୟତ ମାନଙ୍କର କୋଳାହଳ ପୂର୍ଣ୍ଣ ଉପସ୍ଥିତିରେ ଯେହେତୁ ତାହା ଦୃଶ୍ୟମାନ ହେଉନାହିଁ, ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଅବୟବକୁ ଦର୍ଶନ କରିବାରେ ଆମେ ସକ୍ଷମ ହେଉଛୁ। ଆପଣମାନେ ଏ ଅଧରପଣା ପାଇଁ ଯୋଉ କୁମ୍ଭକାର ବିଷୋଇ ସେବକମାନଙ୍କର ଯୋଉ 9 ପ୍ରକାର ବିଶେଷ ଭାବରେ ସେମାନେ ପ୍ରତ୍ୟକ୍ଷ ଭାବରେ ସେବାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ସହିତ ଯୋଉ 9 ପ୍ରକାର ସେବାୟତ ମାନେ ରହିଛନ୍ତି, ସେମାନଙ୍କୁ ଯୋଗେଇ ଦିଆଯିବ। ଏବଂ ଆପଣମାନଙ୍କୁ ଆମେ କହିଛୁ ଯେ ବଡ଼ ଓଡ଼ିଆ ମଠ ସହିତ ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁଭଳି ଭାବରେ ସହଯୋଗରେ ଏହି ଛାଉଣି ମଠ ଆପଣମାନେ ଦେଖିପାରୁଛନ୍ତି, ବେଶ ବହୁତ ପ୍ରାଚୀନ ମଠ ଏବଂ ଶ୍ରୀମନ୍ଦିର ପରମ୍ପରାରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେଇ ସେବାରେ ବିନିଯୁକ୍ତ ହୋଇଥିବା ଅନେକ ମଠ ମଧ୍ୟରେ ଏହି ଛାଉଣି ମଠ ମଧ୍ୟ ଗୁରୁତ୍ୱ ରଖେ। ଯେଉଁ ଛାଉଣି ମଠର ସମ୍ମୁଖ ଭାଗସ୍ଥ ଉପରୁ ଜଳକୁ ଉତ୍ତୋଳନ କରାଯାଏ ଏବଂ ସେ ଉତ୍ତୋଳିତ ଜଳକୁ ସଂରକ୍ଷଣ କରି ରଖାଯାଏ ଏବଂ ତା ମାଧ୍ୟମରେ ତା ଦ୍ୱାରା ହିଁ ଏବଂ ଅନେକ ଗୁଡ଼ିଏ ଦ୍ରବ୍ୟର ପ୍ରୟୋଗରେ ଆମେ ସେଗୁଡ଼ିକ ବାରାନ୍ତରେ ଆପଣମାନଙ୍କୁ ମଧ୍ୟ ସୂଚିତ କରିବୁ କେଉଁ କେଉଁ ଦ୍ରବ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରପାନକରେ ସଂଯୁକ୍ତ ହୁଅନ୍ତି ଏବଂ ତାରି ମାଧ୍ୟମରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ପ୍ରପାନକ ପାଇଁ ପ୍ରସ୍ତୁତି ହୁଏ। ଆମେ ଏଠି ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ, ଆଜି ମହାପ୍ରଭୁଙ୍କର ସେ ଦିବ୍ୟାତି ଦିବ୍ୟ ଶୋଭାକୁ, ସେଇ ସୁନ୍ଦର ରୂପ ଲାବଣ୍ୟକୁ ଆମେ ଦର୍ଶନ କରୁଛେ। ଆପଣମାନେ ଦେଖନ୍ତୁ କେତେ ଦାୟିତ୍ୱର ସହିତ, କେତେ ନିଷ୍ଠାର ସହିତ, ଆସ୍ଥାର ସହିତ ମହାପ୍ରଭୁଙ୍କ ସେବାରେ ସମସ୍ତେ ବିନିଯୁକ୍ତ ହେଉଛନ୍ତି। ଶ୍ରୀଜୀଉମାନଙ୍କ ରଥରେ ଆପଣ ଦେଖିବେ ଯେ ଭିନ୍ନ ଭିନ୍ନ ଉଚ୍ଚତା ଏବଂ ଭିନ୍ନ ଭିନ୍ନ ଆକାର ବିଶିଷ୍ଟ ତୁମ୍ବାକୃତି ହାଣ୍ଡି ରଖାଯାଏ। ଆମେ ଏଠି ଆପଣମାନଙ୍କୁ ସୂଚିତ କରିବୁ, ଯାହା ଆମର ଗବେଷଣା ଉପଲବ୍ଧ ଗବେଷଣା ଲବ୍ଧ ତଥ୍ୟ ଆମ ପାଖ।